ଖରାବେଳେ ମୁଁ ଚାଲିଲି ଗାଈମାନଙ୍କୁ ଖାଇବାକୁ ଦେବା ପାଇଁ। ପ୍ରଥମେ ମୁଁ ଗୋବର କାଢ଼ିକି ଗୁହାଳ ଭଲସେ ଓଳେଇ ଦେଲି। ସବୁଆଡ଼ ଗୁହାଳ ଓଳେଇ ଦେଲି। ଗୁହାଳ ଓଳେଇ ସାରିବା ପରେ ଗାଈମାନଙ୍କୁ ପେଜ, ତୋରାଣୀ, ଚୋକଡ଼ ସବୁ ଆଣି ଖାଇବାକୁ ଦେଇଦେଲି। ଗାଈମାନେ ଖାଇସାରିବା ପରେ କୁଟା ଖାଇବାକୁ ଦେଇଦେଲି। ତାପରେ ଆମେ ଦୁଇ ଭଉଣୀ ବସିକି ଖାଇଦେଲୁ। ଖାଇଦେଇକି ମୁଁ କାମରେ ଲାଗି ପଡ଼ିଲି। ଘର ଝାଡ଼ୁ କରିଦେଲି। ସବୁ ରୁମ୍ ଝାଡ଼ୁ କରିଦେଲି। ଘର ଝାଡ଼ୁ କରିସାରିବା ପରେ ଅଗଣା ଝାଡ଼ୁ କରିଦେଲି। ସବୁଆଡ଼ ଝାଡ଼ୁ ମାରିଦେଲି। ଅଗଣା ଝାଡ଼ୁ କରିସାରିବା ପରେ ବାସନ ମାଜିଦେଲି। ଯେତେ ବି ବାସନ ଥିଲା ସବୁକୁ ମାଜିଦେଲି। ଗରା ମାଜିଦେଲି, ବାଲ୍ଟି ମାଜିଦେଲି, ସବୁକୁ ବାସନ ଧୋଇକି ଝୁଡ଼ିରେ ଭରି କରିଦେଲି। ବାସନ ମାଜି ସାରିବା ପରେ ବାଲ୍ଟି ଧୋଇଦେଲି, ଗରା ଧୋଇଦେଲି। ଘରକୁ ପାଣି ନେବି ବୋଲି ଗରା ଧୁଆଧୁଇ କରିଦେଲି। ବାସନ ନେଇ ଘରେ ରଖିଦେଇ ଆସିଲି। ଗରାରେ ପାଣି ନେଇଗଲି। ସନ୍ଧ୍ୟାବେଳେ ଗୁହାଳ ଓଳେଇଦେଲି। ଗାଈମାନଙ୍କୁ ଆଣି କୁଟା ଖାଇବାକୁ ଦେଇଦେଲି। ଗାଈମାନଙ୍କ କାମ ସରିବା ପରେ ମୁଁ ଚାଲିଲି ଗଛରେ ପାଣି ଦେବା ପାଇଁ। ଖଡ଼ା ଗଛରେ ପାଣି ଛିଞ୍ଚିଦେଲି। ଖଡ଼ା ଗଛରେ ପାଣି ଛିଞ୍ଚି ସାରିବା ପରେ ମୁଁ କୋଶଳା ଗଛରେ ପାଣି ଦେଇ ଛିଞ୍ଚିଦେଲି। କୋଶଳା ଗଛରେ ପାଣି ଛିଞ୍ଚି ସାରିବା ପରେ ମୁଁ ଲଙ୍କା ଗଛରେ ପାଣି ଦେଇଦେଲି। ଝୁଡ଼ଙ୍ଗ ଗଛ ଲଗେଇଛି, ତା ଦେହରେ ବି ପାଣି ଦେଇଦେଲି। ଲଙ୍କା ମୂଳରେ ଲଗେଇ ଦେଇଛି। ପୋଇ ଗଛରେ ପାଣି ଦେଇଦେଲି। ପୋଇ ଗଛରେ ପାଣି ଦେଇ ସାରିବା ପରେ ମୁଁ ବାଇଗଣ ଗଛରେ ପାଣି ଦେଇଦେଲି। ବାଇଗଣ ଗଛରେ ପାଣି ଦେଇ ସାରିବା ପରେ ମୁଁ ନଡ଼ିଆ ଗଛରେ ପାଣି ଦେଇଦେଲି। ତା ମୂଳରେ ମୁଁ କାକୁଡ଼ି ଗଛ ଲଗେଇଛି, ପାଣି ଦେଇଦେଲି। ସନ୍ଧ୍ୟା ହେଇଗଲା ପରେ ମୁଁ ଘରକୁ ଚାଲିଲି। ସନ୍ଧ୍ୟା ହେଇଗଲାଣି, ମୁଁ ସେଥିପାଇଁ ଘରକୁ ଚାଲିଲି ଗଛରେ ପାଣି ଦେଇ ଦେଇକି। ସବୁ କାମ ସରିବା ପରେ ମୁଁ ସନ୍ଧ୍ୟା ଧୂପ ଦେଇଦେଲି। ଫ୍ରେଣ୍ଡସ୍, ଆପଣମାନେ ସବୁ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।